ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ଶ୍ରେଷ୍ଠ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ପ୍ରକାଶିତ ବାକ୍ୟ 1 ଅଧ୍ୟାୟର 5 ପଦରେ ଆମେ ଏହିପରି ପାଠ କରୁ, ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁ ଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ, ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ଈଶ୍ୱରଙ୍କୁ କେହି କେବେ ଦେଖି ନାହାନ୍ତି। ତେବେ ଈଶ୍ୱରଙ୍କ ପ୍ରକୃତ ଜ୍ଞାନ ଆମ୍ଭମାନଙ୍କୁ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବେ ଏହି ଜଗତରେ ଅବତୀର୍ଣ୍ଣ ହେଲେ। ଆମ୍ଭେମାନେ ଈଶ୍ୱରଙ୍କ ପ୍ରେମର ସାକ୍ଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ହିଁ ଦେଖିପାରୁ, ଯିଏ ଆପଣାକୁ ଏକ ବଳିଦାନ ସ୍ୱରୂପେ କାଲବରୀ କ୍ରୁଶରେ ଅର୍ପଣ କଲେ, ଯେପରି ସେ ମନୁଷ୍ୟ ଜାତିକୁ ପାପର ଦାସତ୍ୱରୁ ମୁକ୍ତ କରିବେ। ତାହାଙ୍କର ବଳିଦାନର ଆଧାରରେ ସେ ପାପୀ ମନୁଷ୍ୟର ପାପର ପରିତ୍ରାଣର ପଥ ପ୍ରସ୍ତୁତ କଲେ। ସେ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଯେଉଁମାନେ ବର୍ତ୍ତମାନ ତାହାଙ୍କୁ ବିଶ୍ୱାସରେ ଗ୍ରହଣ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ମଧ୍ୟ ତାହାଙ୍କ ଦ୍ୱାରା ପରିତ୍ରାଣର ଭରସାରେ ଶାନ୍ତି ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରତ୍ୟେକ ପାପୀ ମନୁଷ୍ୟଙ୍କୁ ତୁମେ ପାପରୁ ଉଦ୍ଧାର କରିବା ସହିତ ତା ଜୀବନରେ ଆଶା ଏବଂ ଶାନ୍ତି ଦେବାକୁ ଚାହୁଁଛ। ଆଉ ଏହି ଆଶୀର୍ବାଦ ମଧ୍ୟକୁ ଆମ ପ୍ରତ୍ୟେକ ଶ୍ରୋତା ଯେପରି ପ୍ରବେଶ କରିବେ, ଏହିପରି ଅନୁଗ୍ରହ ପ୍ରଦାନ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି,